ନିର୍ବାଚନୀ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ତଥା ପ୍ରାର୍ଥୀଙ୍କ ମଧ୍ୟରେ ତତ୍ପରତା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆଜି ଆମେ ଆସି ପହଞ୍ଚିଛୁ ଲେଫ୍ରିପଡ଼ା ପଞ୍ଚାୟତ କୋଦମାଲ ଗ୍ରାମରେ, ଯିଏକି ସୁମିତ୍ରା କାଲୋ। ବିଗତ ଦିନରେ ସେ ନାୟବ ସରପଞ୍ଚ ଭାବରେ ଲେଫ୍ରିପଡ଼ା ପଞ୍ଚାୟତରେ ରହି ଆସିଥିଲେ। ତେବେ ଚଳିତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥିନୀ ଭାବରେ ସେ ଠିଆ ହେଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, କେଉଁ ଲକ୍ଷ୍ୟ, କେଉଁ ଉଦ୍ଦେଶ୍ୟ ନେଇକି ସେ ଚଳିତ ନିର୍ବାଚନରେ ପ୍ରାର୍ଥିନୀ ହୋଇଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ। ଆପଣଙ୍କ ଫୋକସ୍ ପରିବାରକୁ, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରାଉଛି। ଆପଣଙ୍କର ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର୍ ନାଁ ସୁମିତ୍ରା କାଲୋ। ଗଲା ଯୋଜନାରେ ମୁଇଁ ନାୟକ ସରପଞ୍ଚ ଥିଲି। ତ ମୋତେ ବହୁତ ଗାଁ ଲୋକମାନେ ବି କହିଲେ ଯେ ତୁଇ ସରପଞ୍ଚରେ ଠିଆ ହୁଅ। ମା' ମାନେ କହିଲେ, ବାପା ମାନେ କହିଲେ, ଭଉଣୀମାନେ ସମସ୍ତେ ମିଶି ଠିଆ ହୁଅ କହିକିରି କହିଲେ। ତ ମୁଇଁ ଠିଆ ହେଇଛି କହିକିରି କହିଲେ ଗାଁ ଲୋକ।
ତ ଦେଖୁଥିଲେ ସରପଞ୍ଚ ମ୍ୟାଡ଼ାମଙ୍କର ଯେଉଁ ପ୍ରାର୍ଥିନୀ ହେଇଛନ୍ତି, ତାଙ୍କର ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଗାଁ ଲୋକଙ୍କର ସମର୍ଥନ କିଭଳିଆ ରହିଛି, ତ ତାକୁ ନେଇକି ସେ ଏବେ ପ୍ରାର୍ଥିନୀ ଭାବରେ ସେ ଠିଆ ହେଇଛନ୍ତି। ଆଉ ଜଣେ ଆମର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ?
ଆମର ଲକ୍ଷ୍ୟ ହେଉଛି, ସେ ଯଦି ଆମର ସରପଞ୍ଚ, ତାଙ୍କୁ ଆମେ ଖାଡ଼ା କରିଛୁ, ଆମର ଗାଁର ଭଲ ମନ୍ଦ ସବୁ ସେ ବୁଝବା। ତାପରେ ଆମେ ତାକେ କହିଲୁ ଯେ ତୋତେ ଖାଡ଼ା କରୁଛୁ, ଆମେ ସବୁ SHG ମା ମାନେ ବି କହିଲୁ।
ହଁ, ଗତ ବର୍ଷ ତାପରେ ନାୟକ ସରପଞ୍ଚ ଭାବେ ଥିଲେ, ବହୁତ କିଛି କାମ କଲେ, କାମ କରିକିରି ଦେଖେଇ ବି ଦେଲେ। ଏଖେନ୍ ଯାକର ବି ଯାହାର ଯାହାର କାମ କରିଛେ, ସମସ୍ତେ ଲୋକ କହୁଛନ୍ କି ସେ ନାୟକ ସରପଞ୍ଚ ହେଇକିରି ହେତ୍କି କାମ କରିଛେ, ମାନେ ସରପଞ୍ଚ ମାନେ ହେତ୍କି କାମ ନେଇ କରି, ହେତ୍କି ତାମାନେ ନାୟକ ସରପଞ୍ଚ ହେଇକିରି କରିଛେ ବୋଲିକିରି ସମସ୍ତେ ଭାବି ଚିନ୍ତିକିରି ତାହାକେ ସରପଞ୍ଚ ପ୍ରାର୍ଥୀରେ ଘାଏ ସୁମିତ୍ରା କାଲୋକେ ଛିଡ଼ା କଲୁ ଯେ ଆମେ ଭାବୁଛୁଁ ଯେ ଯେନ୍ତା କରିବି ତାହାକେ ଭୋଟଟା ଦେମୁ ଆଉ ତାହାକେ ଜୟଯୁକ୍ତ କରାମୁ। ଆମର ଏହା ଏତ୍କି ବୋଲିକିରି ସମସ୍ତ ଗାଁବାସୀଙ୍କର ଆଶା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସୁମିତ୍ରା କାଲୋ, ଯିଏକି ନାୟବ ସରପଞ୍ଚ ଥିଲେ ବିଗତ ଦିନରେ, ଆଜି ତାଙ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ଗ୍ରାମବାସୀମାନେ ତଥା ଗ୍ରାମ ପଞ୍ଚାୟତବାସୀ ତାଙ୍କୁ ପୁଣି ଥରେ ଠିଆ କରାଇଛନ୍ତି ଆଉ ତାଙ୍କୁ ସରପଞ୍ଚ ପ୍ରାର୍ଥିନୀ କରେଇ ଜିତେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ପପୁ ପ୍ରସାଦ ସିଂ, ଫୋକସ୍।